ଭଲ କି ଗରମ କରି ସେକିଲେ ହବ।
ଆଜି ଭାଇ ଗୋଟେ ବଡ଼ ଦୁଃଖର ଖବର। ଆମ ପରିବାର ସହିତ ଜଡ଼ିତ ଥିବା ଗୋଟେ ସୁନ୍ଦର ଗାଈଟିଏ, ବହୁତ ନିରୀହ ପ୍ରାଣୀ, ଭାରି ସରଳତା ହୃଦୟ, ଏତେ ଦୁଷ୍ଟାମି ବି କରେନି।
ପତ୍ର ଆଗରେ ଗଲା ସେ କଣ ସେଟା ଖାଇକି ଯାଇଥିଲା? ହଗିଛନ୍ତି ସେଠି ମୁଁ କୁଆଡ଼େ
ସେ ଆଜି ମରଣ ସହିତ ଲଢ଼ୁଛି। ରାତିରେ ବହୁତ କଷ୍ଟ ଦେଇଥିଲା, ସକାଳୁ ସକାଳୁ ଚାଲିଗଲା। ଆମ ବୋଉ ତାକୁ ବହୁତ ଭଲ ପାଏ, ଗାଈମାନଙ୍କୁ ପଶୁମାନଙ୍କୁ ବହୁତ ଭଲ ପାଏ। ତାର ବହୁତ ବି ସେବା କରିଥିଲା। ସେ ବହୁତ କାନ୍ଦୁଛି, ତା ମନ ବହୁତ ଦୁଃଖ।
ଛୁଆ କଣ ଖାଇବ ଏଇନା?
ମୋ ବୋଉର, ଆମ ଘର ପରିବାର ମନ ଦୁଃଖରେ ଆଜି ଅଛନ୍ତି। ସେ ଗୋଟେ ଗାଁରେ ଗୋଟେ ଭୋଜି ହେଉଥିଲା।
କଣ ସେଟା ଖାଇକି ଗଲା ସେ ଭୋଜି ଘରେ ଏମିତି?
ଇଏ ସବୁ ଗାଈ, ଗାଁରେ କେତେଟା ଗାଈ ବୁଲୁଥିଲେ, ସେ ପୋତିବା କଥା, ସେ ଖାଇବା ଜିନିଷଟା ଫୋପାଡ଼ି ଦେବେ, ବାହାରେ ଫୋପାଡ଼ି ଦେଲେ, ପୋତିଲେନି। ଏ ଗାଈ ସବୁ ଖାଇ ଦେଇଛନ୍ତି।
ଏତେ ମେଡିସିନ ସାଲାଇନ ଦିଆହେଲାଣି, କଣ ଉଠୁନି?
କେତେ ଗାଈ ବଞ୍ଚିଛନ୍ତି। ଇଏ କିନ୍ତୁ କ'ଣ ଏମିତି ଖାଇଦେଲା ଯେ ସେ ଭୋଜି ଘରା ନଷ୍ଟ ହେଇଗଲା।
କେତେଟା ଗାଈ ଏମିତି ଖାଇକି ହେଇନ୍ତି?
ତା ପେଟ ପୁରା ଗ୍ୟାସ୍ ହେଇଗଲା। ବହୁତ ମେଡ଼ିସିନ, ସାଲାଇନ୍, ଡକ୍ଟର ଆସିକି ଟ୍ରିଟମେଣ୍ଟ କରାହେଲା, ସବୁ ପ୍ରକାର ହେଲା, କିନ୍ତୁ ବଞ୍ଚିଲା ନାହିଁ। ସେ କାଲି ରାତି 4ଟାରେ ଆଉ ନାହାନ୍ତି, ମରିଯାଇଛନ୍ତି। ଆମେ ଭୋରୁ ଭୋରୁ ଦେଖିଲୁ। ବୋଉ ଗଲା, କାନ୍ଦିଲା, ଆମକୁ ଡାକିଲା, ଆମେ ଦେଖିଲୁ, ବହୁତ ମନ ଦୁଃଖ ଭାଇ। ଆଜି ଏତେ କଷ୍ଟ ଲାଗୁଛି, ଆଉ କୁହନି ଭାଇ।
ସବୁ ଯାହା
ତାପରେ ସବୁଠାରୁ ମେନ୍ ଦୁଃଖ ହେଲା, ତାର ଗୋଟେ 5 ମାସର ଛୁଆଟିଏ ଥିଲା।
ତାଙ୍କର ଗାଈ ଉଠିକି ଭଲ ହେଲା, ଇଏ କଣ ଖାଇଦେଇଛି ଉଠୁନି।
ତା ଛୁଆକୁ ବି ଛାଡ଼ି ଦେଇକି ଚାଲିଗଲା। ସେ କେମିତି ରହିବ, ତାକୁ କେଉଁ ଟ୍ରିଟମେଣ୍ଟ କରାହେବ, କ'ଣ ଖାଇବାକୁ ଦିଆହେବ, କେମିତି ରହିବ, ସେଇଟା ବି ବହୁତ ଦୁଃଖ।
ସାଲାଇନ, ଇଞ୍ଜେକ୍ସନ
ମା କିନ୍ତୁ ଚାଲିଗଲା।
ସବୁ ଦିଆହେଲା, ଇଏ ଉଠୁନି।
ଆଉ ଯାହାର ମା ନାହିଁ ଆଜ୍ଞା, କେତେ ସେ ଦୁଃଖ ଯେ ବାପା ମା ଠାରୁ ଦୁନିଆରେ ଆଉ ବଡ଼ କେହି ନାହାନ୍ତି।
ଘୋରିଆ କରି କରି
ବାପା ମା ହେଲା ପ୍ରଥମ ଭଗବାନ। ସେଇଭଳି ତା ଛୁଆ ଏଇନା କେତେ କଷ୍ଟ ପାଉଛି, 5 ମାସର ଛୋଟ ଛୁଆଟିଏ। ଗାଈଟି କିନ୍ତୁ ଚାଲିଗଲା।
ଘୋରେଇ ଦେବା କଥା।
ଆଜି ସକାଳେ ତାକୁ ନେଇକି
ସେ ପୁରା ଏମିତି ନିଶ୍ୱାସ ଯାଉଛି, କାହିଁ ଉଠୁନି? କାହିଁକି ବଳ ପାଉନି ତାର?
ଫୋପାଡ଼ି ଦେଇକି, ପୋତାପୋତି କରିଦେଇକି ଆସିଲୁ। ମନ ଭାଇ ଦୁଃଖ ଭାଇ, କ'ଣ କରାଯିବ ପ୍ରଭୁ, କିଭଳି ଆଜି ଦଣ୍ଡ ମଣିଷ ପାଇଲା, ଆଜି କିଭଳିଆ କଷ୍ଟ ଲାଗିଲା।
ଭୋଜି ଖାଇକି ଆଇଛି ଆଉ ବିଷାକ୍ତ ଜିନିଷ ଖାଇ ଦେଇଛି, ଉଠି ପାରୁନି, ଏତେ ମେଡିସିନ ଦିଆହେଲାଣି।
କାହିଁକି ଭୁଲ ହେଲା, ଏତେ ପ୍ରକାର ଟ୍ରିଟମେଣ୍ଟ ହେଲା ଭିତରେ ବଞ୍ଚିଲା ନାହିଁ, ସେଇଟା ହେଲା ବଡ଼ ଦୁଃଖର ଖବର ଭାଇ। ରଖୁଛି ଭାଇ।
କ୍ଷୀର ଫିର କୁଆଡ଼େ ତାର ଗଲା, ଶୁଖି ସାଖି କିଛି ନାହିଁ, ପୁରା ଫ୍ଲାଟ୍ ହେଇକି ପଡ଼ିଛି।
ଆପଣମାନଙ୍କ ଆଶୀର୍ବାଦ ଥାଉ, ସେ କେମିତି ଆତ୍ମା ସର୍ବଦା।